ଷ୍ଟେଟ ବ୍ୟାଙ୍କର ରାତ୍ରୀ ଶିବିର ଅନୁଷ୍ଠିତ। କଟକ ସଦର ଝାରକଟା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ଖେଳ ପଡ଼ିଆରେ ଷ୍ଟେଟ ବ୍ୟାଙ୍କର ରାତ୍ରୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଆଲୋଚନା ବିଷୟ ଥିଲା ଯାହାକି କିଭଳି ପ୍ରତ୍ୟେକ ଗ୍ରାମଗୁଡ଼ିକରେ ଥିବା ଏସ୍ଏଚ୍ଜି ଗ୍ରୁପଗୁଡ଼ିକ କିଭଳି ସୁବିଧାରେ ଷ୍ଟେଟ ବ୍ୟାଙ୍କର ଲୋନ୍ ନେଇ ନିଜ ନିଜର ଗ୍ରୁପରେ କେଉଁଭଳି ଭାବେ କାର୍ଯ୍ୟରେ ଅର୍ଥ ଲଗେଇ ଅଧିକ ଲାଭବାନ ହୋଇପାରିବେ। ଏଥିପାଇଁ ଭୁବନେଶ୍ୱର ହେଡ୍ ଅଫିସ ଷ୍ଟେଟ ବ୍ୟାଙ୍କ manager ଓ 42 ମୌଜା ଶାଖା ଷ୍ଟେଟ ବ୍ୟାଙ୍କ ମ୍ୟାନେଜର ଏବଂ ଏମ୍ବିକେ ସସ୍ମିତା ବାରିକ, ସିଆର୍ପି ସ୍ମିତାରାଣୀ ବେହେରା ଏହି ରାତ୍ରି ଶିବିରରେ ତିନୋଟି ଏସ୍ଏଚ୍ଜି ଗ୍ରୁପ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସାଧୁ ବାବା ଏସ୍ଏଚ୍ଜି ଗ୍ରୁପର ମୁଖ୍ୟ ଶିବାନୀ ମୁଦୁଲି, ମାନିନୀ ମୁଦୁଲି, ମା ଧରିତ୍ରୀ ଏସ୍ଏଚ୍ଜି ଗ୍ରୁପର ମମତା ପତି, ସୁଷମା ପରିଡ଼ା, ମା ଥାନପତି ଏସ୍ଏଚ୍ଜି ଗ୍ରୁପର ପୁଷ୍ପାଞ୍ଜଳି ମହାନ୍ତି, ଉର୍ମିଳା ମହାନ୍ତି ଓ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଏକତ୍ରିତ ନେଇ ଏହି ରାତ୍ରି ଶିବିର ଅନୁଷ୍ଠିତ ହୋଇଯାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।